ଓ ଗଡ୍, କି ଗରମ! I am very happy today, କାହିଁକିନା ଆଜି ମୁଁ ମିସ୍ ଇଣ୍ଡିଆ ଜିତି ଯାଇଛି। ହେଲେ ମିସ୍ ଇଣ୍ଡିଆ ଜିତିବା ପୂର୍ବରୁ ଗୋଟେ ସ୍ୱପ୍ନ ଥିଲା କି ଗାଁ ଲୋକଙ୍କୁ କିଛି ଚ୍ୟାରିଟି କରିବି ବୋଲି। ଏବେ ମୋତେ ଏମିତି ଜଣଙ୍କୁ ଖୋଜିବାକୁ ପଡ଼ିବ ଯାହାକୁ ମୁଁ ଲକ୍ଷେ ଟଙ୍କା ଦେବି, ଆଉ ସେ ଲକ୍ଷେ ଟଙ୍କା ପାଇକି ସେ ପ୍ରେସ୍ ସାମ୍ନାରେ କହିବ ମୁଁ 10 ଲକ୍ଷ ଟଙ୍କା ଦେଇଛି ବୋଲି।
ଏ ଗରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ ନ ପାଇଲେ ଭାସିଗଲା। ମୁଁ ଥୋଡ଼ି ଯାଉଥିଲି ଡଙ୍ଗା ବୁଡ଼ିବାକୁ ତାଙ୍କ ଗାଁ ନଈରେ। ଆବା, କିଏ ଲୋ? ଏ କେଡେ ନାଲି ଲୋ ବାପ! ଆବା, ଏତେ ନାଲି କିଆ? କିଏ ଲୋ ମ୍ୟାଡ଼ାମ?
ତମେ କିଏ?
ମୋ ବାପର ପିଲା ଲୋ, ମୋ ନାଁ ମଙ୍ଗୁଳି ସେଠୀ।
ଆଚ୍ଛା, ଛାଡ଼ ସେ କଥା।
ଧରିଥିଲି କି? କେତେବେଳେ ଧରିଥିଲି କହ, ପଚାର ପଚାର।
ଓ ଗଡ୍, ସବୁ ଗାଁର ଗବାଡ଼। ଶୁଣ ଟିକେ।
କ'ଣ ଗାଁରେ ଗୋବର? ଆଉ ଗାଁରେ ତ ଗୋବର ରହିବ। ଆମ ଗାଁ ତାଙ୍କ ଗାଈ ଗୋରୁ ମଇଁଷି ସବୁ ରହିଲେ, ଆଉ ଗାଁରେ ଗୋବର ରହିବନି କି? କି କଥା ଲୋ ମ୍ୟାଡ଼ାମ, ତ ଯୋଉ କଥା। ଆବା, ଏମିତି କି? ହଁ, ତାହେଲେ କହ କହ, ଆଉ କିଏ ପଚାରୁଛି କହ।
ମୋ କଥା ଶୁଣିବେ?
ହଁ, ଦିଦିଟା କାନ ଭଗବାନ ଦେଇଛି, ଶୁଣିନି କେମିତି କହ।
ହଉ, ଶୁଣ।
ହଁ।
ମତେ କିଛି ଗରିବ ଲୋକ ମିଳିବେ?
କିଛି ଗରିବ ଲୋକ? ଆଉ ମୁଁ କିଣ ତତେ ବିରାଟ ବଡ଼ କୋଟିପତି ଭଳିଆ ଦଉଛି ଲୋ? ମୁଁ ଗରିବ ଲୋକଟା ଲୋ।
ଆଚ୍ଛା, ମୁଁ କେମିତି ଜାଣିବି ତମେ ଗରିବ ବୋଲି?
ଘରକୁ ଆଉନୁ, ଦେଖେଇ ଦେଇବ ଆମ ଘରେ ସେଇ ବେଲେ ଆମେ ଆଳୁ ପଟା କରୁ, ହେଲା କିଲୋ? ବେଲେ ଆଳୁରୁ ଯୋଉ ପଟର ଆଳୁ ଗୁଡ଼ା କାଢି ପଟାଟାକୁ ଖାଇଦଉ। ତୁ ଚାଲୁନୁ, ଆମ ଗାଁ ସରପଞ୍ଚ ପାଖକୁ କହି ଲେଖିକି ଦେଇଦବା ଗା ଇଆଡ଼ୁ ଗଲ। ହଉ କହ। ର ର, ଇଏ ମ୍ୟାଡ଼ାମ ଶୁଣୁ, ମୋ କଥା ଟିକେ ଶୁଣୁ। କିଏ ଲୋ, ତମ ଘର ଅଙ୍ଗି ପଟ ନାହିଁ ଲୋ?
What ଅଙ୍ଗି?
ଆଳୁ କି ବେଲେ ଲୁଗା ପଟା ଲୋ। ଏମିତି କଣ ଅଧା ପିନ୍ଧି ଅଧା ହେଇଛି, ଅଧା ଛାଡ଼ି ଦେଇଛୁ ଲୋ ଘରେ?
ଇଡିଅଟ୍।
କୋଉଟା?
ତମେ ଜାଣିଛ?
ହଁ।
ଏଇଟା ମୁଁ ସ୍ପେଶାଲ ଅର୍ଡର ଦେଇକି ବନେଇଛି ଡ୍ରେସ୍।
ବେଲେ ଏମିତି ଅଧା ନଙ୍ଗଳା ହେଇକି ବନେଇଥିଲୁ କିଲୋ? ସେପଟ ଫାଳଟା କିଏ ନାଇଁ ଲୋ ତୋର? ହଇଲ ନହେଲେ କିଏ ତୋର ଏପଟ ଫାଳଟା ନାଇଁ, ଆଉ ଟିକେ ତଳେ ହେଲେ ଚିରି ଦେଇଥାନ୍ତା, ଆଉ ଟିକେ ଦେଖିଥାନ୍ତା। ଛାଡ଼ ଇଏ।
ନନସେନ୍ସ, ଏଇଟା ତା ଷ୍ଟାଇଲ।
ମୋର କୋଉ ସେନ୍ସ?
ନନସେନ୍ସ, ବୁଦ୍ଧି ନାହିଁ।
ଓହୋ, ବୁଦ୍ଧି ନାହିଁ ଲୋ। ଆଉ କିଏ ଜାଣେ, ଗାଁ ଲୋକ ଜାଣିଥିବେ, ମୁଁ ଜାଣେ, ମୋ ବାପା ମା ଜାଣିଥିବେ। ସେ ଜନ୍ମ କଲାବେଳେ ସିଏ ତାଙ୍କର କ'ଣ ଓ ନାଇଁ, ସେ ଇଏ କୋଉଠି ଲୋ, ତୋ ଘର କୋଉଠି ଲୋ ମ୍ୟାଡ଼ାମ?
ଏମିତି କ'ଣ ଅନଉଛ? I am from Russian.
କୋଉଠି?
ରସିଆନ।
ଏ ତା ମା ମରୁ, ବେଲେ ଶୁଣିଥିଲି ରେ ଆପ, ଦେଖିନି ରେ। 12,000 କିଲୋ? 12,000।
12,000?
ଏ ଆମ ଗାଁ କୁଲୁ ଅଛି ଲୋ, ଦିଲ୍ଲୀରେ ଅଛି ଆମ ଗାଁ କୁଲୁ। ସେ କହୁଥିଲା ରସିଆନ 12,000 ନିଅନ୍ତି ବୋଲି। 12,000 କିଲୋ?
କ'ଣ ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛ? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କର କ'ଣ?
ମୁଁ ସବୁ କରେ, ଚାଷ କରେ, ଚାଷ।
What is ଚାଷ?
ବେଲେ ଚାଷ ଜାଣିନୁ ଲୋ? ବେଲେ ଆଳୁ, ବାଇଗଣ, ପିଆଜ, ଟମାଟର, ଗାଜର, ମୂଳା ଚାଷ କରେ।
ମୂଳା କ'ଣ?
ଗାଜର ଜାଣିଛୁ ନା?
ହଁ।
ଗାଜର ବଡ଼ା ପପୁ ହେଲା ମୂଳା। ବେଲେ ତୋର ଗାଜରଟା ହେଲା ନାଲି। ଆମର ହେଁ, ସିଏ ତା ବଡ଼ା ବାପ, ତୁ ସେ ହିସାବ ବୁଝିପାରୁନୁ, ଗାଁ ଲୋକକୁ ପଚାରିବୁ।
ପାପ? ଆଚ୍ଛା, ସେଇଟା କେମିତି ମୂଳା?
ସେଇଟା ବେଲେ ମୂଳା ବେଲେ ଧଳାଟା ଏମିତି ଲମ୍ବାଟା।
ଆଚ୍ଛା।
ଆଉ ସେଟା କେମିତି ହୁଏ ପଚାରୁନୁ, କହିଦି।
କେମିତି ହୁଏ?
ବେଲେ ଏମିତି ଛୋଟିଆ ମଞ୍ଜିଟା ନେଉ, ଦେଖାଉଛି ଲୋ, ମଞ୍ଜିଟା ଏଡ଼ିକି, ତାକୁ ନେଉ ଏମିତି ପୋତି ଦଉ, ସେ ଏମିତି ଉଠିଯିବ, ତାକୁ ଏମିତି ଖାଇଦେବୁ। ବେଲେ ହଇଲୋ ନାଲି ମ୍ୟାଡ଼ାମ, ତୋର ତ ଅଧା ଫାଳେ ନାହିଁ, ଫାଳେ ଅଛି, ଛାଡ଼େ ସେ ଯାଉଛୁ ଯେ ଆମ ଗାଁ କାଣା ହେଇଛୁ ଲୋ?
ଆଚ୍ଛା, କିଛି ଗରିବ ଲୋକଙ୍କୁ ଚ୍ୟାରିଟି କରିବାର ଥିଲା।
ବୋଲେ ଚାରିଟି କରୁ ଲୋ? ଯାଉନୁ, ଏପଟେ ପଛକୁ ଗଲେ ନଦୀ ଅଛି, ସେ ଗୋଟେ ଗଲେ ଗୋଟେ ଆଉ ଗୋଟେ ବନ୍ଧୁଟେ ଅଛି, ସେପଟେ ଯୋଉ ଗଲେ ଗୋଟେ ଚୁଆଁଟେ ଅଛି, ଆଉ ସେଇଟା ଗଲେ ଗୋଟେ ଆମର ଇଏ ନଳକୂଅଟେ ଅଛି। ଯାଉନୁ, ଯୁଆଡ଼େ ଯିବୁ ଚାରିଟି କରୁ।
ଏମିତି କ'ଣ କଥାବାର୍ତ୍ତା କରୁଛ?
ବୋଲେ କଣ ଓଡ଼ିଆରେ ତ କହିଲେ। ଛାଡ଼, ତୁ ଖରାପ ହଉଛୁ ଲୋ ମୋ କଥା ଶୁଣିଲ, ମୁଁ ତତେ ଓଡ଼ିଆରେ ବୁଝି। ତୁ ସକାଳୁ ଉଠିଲେ କିଅଣଟା କରୁଛୁ ଲୋ?
ବ୍ରଶ କରେ।
ଇଏ ଭଗବାନ, ଇଲୋ ଆପା, ଇଲୋ ଆପା, ତୁ ବ୍ରସରେ କରୁଛୁ କିଲୋ? ବେଲେ ତତେ କାଟୁନି କିଲୋ?
ନା।
କିଏ ଦେଇଛି ବ୍ରସଟା ସିଧା ପୁରେଇ ଦଉଛୁ କିଲୋ? ବେଲେ ଆମେ ଢାଳଟେ ନେଇକି ନଦୀଆଡ଼େ ନହେଲେ ବନ୍ଧଆଡ଼େ ଯାଉ। ଆମେ ଟିକେ କ'ଣ କହିଲୁ, ଟିକେ ସେ ସୋରିଷ ମସଲା କି ସେ ବଟା ମସଲା, ଟିକେ ମସଲାଦାର ଖାଇବା ଲୋକ। ଆଉ ସିଏ ହାତ ନ ବାଜିଲେ କିଏ ଛାଡ଼ିବା କି? ତୁ ବ୍ରସରେ କେମିତି କରୁଛୁ ଲୋ? କାଟୁନି ଲୋ ତୋର?
ତମେ କ'ଣ କହୁଛ? ମୁଁ ଦାନ୍ତ ଘଷିବା କଥା କହୁଛି।
ଓ, ତୁ ଦାନ୍ତ କଥା କହୁଛୁ, ମୁଁ ଆଉ କୁଆଡ଼େ ପଳେଇଥିଲି ଲୋ। ଛାଡ଼େ ଛାଡ଼େ, ନାଇଁ ତୁ ମାନେ ସୁନ୍ଦରିଆ ମ୍ୟାଡ଼ାମଟା ହେଇଛୁ ଯେ। ଓହୋ, ତାହେଲେ ତୁ ଦାନ୍ତ ଘଷୁ ନାଇଁ? ହଁ, ଆଉ ସେ ଯେଉଁ ମୁଁ ଶୁଣିଥିଲି କ'ଣ ସେ ବିଦେଶ ମ୍ୟାଡ଼ାମଟା ସେ ଯେଉଁ ଧଳା ଧଳା ପେପର କ'ଣ କରନ୍ତି, ତୁ କରୁନୁ କିଲୋ ସେଥିରେ?
ଟିସୁ।
ହଁ, ସେ କି କିସୁ କି ମିଶୁ କି କ'ଣ ତା ମୁଁ ଜାଣି ତା ନା।
ହୁଁ, କ'ଣ?
ତୁ ସେଇଥିରେ କରୁ କିଲୋ?
ତମେ କୋଉ ଲାଙ୍ଗୁଏଜରେ କଥା କହୁଛ, ମୁଁ କିଛି ବୁଝିପାରୁନି।
ବେଲେ ମୁଁ ଓଡ଼ିଆରେ କହୁଛି ଲୋ, ତଥା ଆଉ କ'ଣ ତେଲୁଗୁ ତାମିଲ ଭଳିଆ ଶୁଭୁଛି ଲୋ?
ଆଚ୍ଛା ହଉ, ଛାଡ଼ ସେ କଥା।
ପୁଣି ଆଉ ଥରେ ଧରିଥିଲି ଲୋ ତୋର, ପୁଣି ଛାଡ଼ିବା କଥା କହିଲ। କହ କହ।
ଆଚ୍ଛା, ମତେ ଗୋଟେ ଏମିତି ଲୋକ ଦରକାର ଯାହାକୁ ମୁଁ ଲକ୍ଷେ ଟଙ୍କା ଦେବି।
କେତେ?
ଲକ୍ଷେ ଟଙ୍କା।
ତୁ ଦଉ?
ଶୁଣ।
ରହିତାଲେ ଟିକେ, ମୁଁ ଟିକେ ହିସାବଟା ନଗଉଛି, ଏମିତି କାଣା ହଉଛି, ଟିକେ ରହ। ଆପା, ଏତେ ପଇସା ରେ! ଓହୋ, ଇଏ ଶୁଣ ଶୁଣ, ଇଏ ଏଇଲୋ ମ୍ୟାଡ଼ାମ, ଇଏ ଗୋଟେ କାମ କରୁନୁଲୋ। ଶୁଣ, ମୋତେ ଟୋଟାଲ ଗୋଟେ କାମ କରୁନୁ, ସେ କାମଟା ମୁଁ କରିଦେଇ ତୋର, ମୋତେ ଟୋଟାଲ ଟଙ୍କାଟା ଦେଉନୁ। ମୁଁ ତୋର ମିଡ଼ିଆ ଆଗରେ କହିଦେଇଛି ତୁ ମୋତେ କୋଟି ଟଙ୍କା ଦେଇଛୁ ବୋଲି। ଇଏ ହଇଲୋ ମ୍ୟାଡ଼ାମ, ତୁ ଯେଉଁ କେଉଁଠୁ ଆଇଛୁ କହିଲୁ ଟି? କ'ଣ ସେ ଗେନ୍ଧା ନାଁ ଗୁଡ଼ା କହୁଛୁ ମୋର?
ରସିଆନ।
ହେଲେ ତମ ଘରଟା ସେଇଠି ନା ତୁ କେଉଁଠି ଯାଇ ଗୋଟେ ସେଇଠି ଗୋଟେ ରହିଯାଇଛୁ?
No, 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 no. I am pure Odisha.
ଓ, ତମ ଇଙ୍ଗିରେ ଗାଜିକି ନଗାରେ। ଓହୋ।
ମୁଁ ରହୁଛି।
ଓହୋ, ବଟ୍ ତୁ ରହୁଛୁ ସେଇଠି, ତୁ ରହୁନୁ, ବଟ୍ ରହୁଛୁ ନାଇଁ? ନହେଲେ ବଟ୍ ତ ସାଙ୍ଗରେ ଅଛି। ଇଏ ଶୁଣିଲ ଯେ ସେଇଠି ହେଲେ ସେଇଠି ଯୋଉ ରହୁଛ, ସେଠି ତମର କିଅଣ ଦରକାର ପଡ଼ୁଛି? ଯିଏ ବୋଇଲେ ଆମେ ଏଇଠି ଭାରତୀୟ ଲୋକ ବୋଲେ ଆମର ଗୋଟେ ଆଧାର କାର୍ଡ଼ଟା ଦରକାର ହେଉଛି। ତମର ସେଇଠି କେମିତି କ'ଣ କିଅଣ ଗୋଟେ ଥିବ ନା ଆଉ?
Russian green card.
ଓହୋ, ରସିଆନ ଗ୍ରୀନ୍ କାର୍ଡ଼। ହେଲେ ମୋର ସେଇଟା ଗୋଟେ କରିଦେଉନୁ କାଣଲ?
ଆଚ୍ଛା।
ହଁ, କରିଦେବ ବୋଲେ ମୁଁ ତୋର ସବୁ କାମ କରିଦେବି। ତୁ ଯାହା କହୁଛୁ ମୁଁ ଲୁଗା ଟେକି କରିବି।
Simple, ମୁଁ କରିଦେବି। ମାନେ?
ମାନେ ତୁ ଯାହା କହ, ମୁଁ ପୁରା ଲୁଗା ଟେକି ସବୁ କାମ କରିଦେବି। ତୁ ଖାଲି କହ, ମୋର ସେତିକି କରିଦେବୁ କିଲୋ?
ଆଚ୍ଛା, ମତେ ଫାଷ୍ଟ କହିଲ, ତମେ ରସିଆନ ଯାଇକି କ'ଣ କରିବ?
ନା, ମୁଁ ଲାଷ୍ଟରେ କହିବି। ମୋର ନେଉଟେ ଦେଇକିଲ ତୁ, ମୁଁ କହିନି। ତୁ କିଅଣ କରିଲୁ? ଇଏ ରାଗ ପଡ଼ିছিল, ରାଗ ପଡ଼ିନଲ, ମୁଁ ଟିକେ ଗମାତ କରିଥିଲ। ଶୁଣିଲ, ଇଏ ମୋର ଗୋଟେ ରେସନ ଗ୍ରୀନ୍ କାର୍ଡ଼ଟା କରିଦେଲେ କିଅଣ କି ମୁଁ ଟିକେ ସେଇଠି ଯିବି, କିଛି ପଇସା ହେଲେ ଇନକମ୍ କରି, ତାପରେ ଗୋଟେ ଝିଅଟେ ହେଇକି ଏଇଠିକି I.
ତାପରେ କ'ଣ ହବ?
ତାପରେ କ'ଣ ହବ? ଦିନ 12,000 ଟଙ୍କା।
ମାନେ?
ଡିକ୍ସନାରୀ।
ହେ ଭଗବାନ!
ଉପରେ ବଇଛି।
ସକାଳୁ ମୁଁ କାହା ମୁହଁ ଚାହିଁକି ଆସିଥିଲି, ଏମିତିଆ ଗୋଟେ ମଣିଷ ହାବୁଡ଼ରେ ପଡ଼ିଲି।
ତମ ଘରେ ଦର୍ପଣ ଅଛି ପରା ଲୋ? ଦର୍ପଣ ଅଛି ନା?
ତମେ ମତେ ଛାଡ଼ିଲ, ମୁଁ ଯାଏ।
ମୁଁ ତତେ ମାଡ଼ି ବଇଛି କିଲୋ? ଛାଡ଼ିବି।
ପଡ଼ିଲି।
କରିଦେଲ ଏ, ଟିକେ କରିଦେଲ ମୋର, ଏ ଟିକେ କରିଦେଲ। ଧୋତି ଟେକିଥିଲି ଶଳା, କଲାନି ମୋର। ସେ ମୁଁ ତ ଗାଇ ଗାଇ ଆଇଥିଲି ଆଉ ଗୋରି ତୋର କାତ ମୋର ପାଉନି, ସରି, ମୋର କାତ ପାଉନି। ଆଉ ଗହିରିଆ ନଈଟା କେମିତି ପାଇବ? ସେ ଛାଡ଼, ସିଏ ତ ତାର ମାନେ ତା ବାଟରେ କିଏ ମାନେ ଆମ ମାନେ ବେଲେ ମାଣ୍ଡିଆ ଲାଗୁଛି, ଗୋଟେ ଅଲଗା କଥାଟା କୁହନ୍ତି ଯେ ମୁଁ ସେଇଟା କହିପାରିବିନି, ଆପଣମାନେ ବେଲେ ଖରାପ ଆଗା ଭାବିଦେ। ଆଉ ସେ ତା ବାଟରେ ଗଲା ସିଏ। ଆଉ ବେଲେ ଏବେ ମୂଳ କଥା ଆଜ୍ଞା ଆଉଛି, ବୁଝିଲ ନା? ବେଲେ ଏମିତି ଆଜ୍ଞା ଯେଉଁ ବଡ଼ ବଡ଼ିଆ ଲୋକ ନାହାନ୍ତି କି, ଇଏ ଆସନ୍ତି ସବୁ ଚାରିଟି କରିବା ନାଁରେ। ବେଲେ ଯେମିତି କହିଲା ମୁଁ ଲକ୍ଷେ ଟଙ୍କାଟା ଦେଇ, ତୁ ବେଲେ ମିଡ଼ିଆ ଆଗରେ କହୁ 10 ଲକ୍ଷ ଟଙ୍କା ନେଦି। ଜମା ନାହିଁ ଆଜ୍ଞା, ସେମିତି ଭୁଲ ଜମା କରିବେନି ଆଜ୍ଞା। ବେଲେ କାହାକୁ ହେଲ୍ପ କରିବାର ଅଛି ନା, ବେଲେ ନିଜେ ଫିଲ୍ଡ ଆଜ୍ଞା ଯିଏ ଦେଖିଏ କେଉଁ ଲୋକଟାକୁ ଆକ୍ଚୁଆଲି ସାହାଯ୍ୟ ଦରକାର ଅଛି, ସେ ଲୋକଟା ପାଖକୁ ଯିଏ ନିଜ ସକ୍ଷମ ଅନୁସାରେ ଯେତିକି ଦରକାର ହେବ ସେତିକି କରିବେ, ଜାଣିଲେ ନା? ବେଲେ ଏଇ ଟ୍ରଷ୍ଟକୁ, ସେଇ ଏନଜିଓକୁ, ସେଇ ଏମିତି ଆଜ୍ଞା ଜମା ଦିଅନ୍ତିନି ଆଜ୍ଞା। ଯଦି ଆଜ୍ଞା ଦେଉଛନ୍ତି, ତାହେଲେ ଆଜ୍ଞା ତାଙ୍କର ଟୋଟାଲ୍ ଡିଟେଲ୍ସ ଦେଖିବେ ଆଜ୍ଞା, ଜାଣିଲେ ନା? ଯେ ସତରେ ସେଇ ମାନେ କମ୍ପାନୀ କି ସେ ଏନଜିଓ ସତରେ ଲୋକଙ୍କୁ ସାହାଯ୍ୟ କରୁଛି କି ନାହିଁ, ବେଲେ ତାର ସଠିକ୍ ଖବର ଟିକେ ୱେବସାଇଟ୍ରେ ନେବେ। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍କୁ ସେ ଲୋକଟା ଫଲୋ କରୁଛି ନା ନାହିଁ, ସେଇଟା ହେଲା ଆଜ୍ଞା ଦେଖିବେ। ଦେଖିକିରି ଆଜ୍ଞା ଯେତିକି ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଟିକେ ସାହାଯ୍ୟ କରିବେ ଆଜ୍ଞା। କୋଭିଡ଼ ଟାଇମ୍ ଆଜ୍ଞା, ଲକଡାଉନ୍, ଲୋକ ଖାଇବା ପାଉନା, ବିଶ୍ୱାସ କରିବେନି ଆଜ୍ଞା, ଲୋକ ଏଠି ଭୋକିଲା ଉପାସରେ ରହୁଛନ୍ତି। ଆମେ ସିନା ଆଜ୍ଞା ଏଇଠି ଚଳି ଯାଉଛେ କଷ୍ଟ ମଷ୍ଟେ, ଯାହା ହେଲା ଖାଇ ପିଇକି ବଞ୍ଚୁଛେ, ହେଲେ ବହୁତ ଲୋକ ଅଛନ୍ତି ଆଜ୍ଞା ଖାଇବା ପାଉନାହାନ୍ତି। ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ପାରୁଛନ୍ତି ଆଜ୍ଞା, ଗୋଟେ ଲୋକ ଯଦି ଗୋଟେ ଲୋକର ପେଟକୁ ଯଦି ଆହାର ଟିକେ ଦେଲେ ବୋଲେ କେଡ଼େ ବଡ଼ କଥା ଆଜ୍ଞା କହିଲେ। ବୋଲେ ଭଗବାନ ହେଲେ ଆପଣଙ୍କୁ ତାର 10 ଗୁଣା ଦେବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ଆ ଗରି ମୋର କାତ ପାଉନି, କାତ ପାଉନି। କେଡ଼େ ଭାବିଲେ କି ପଳେଇଲି ବୋଲି? ନାଇଁ, ଏ ମଙ୍ଗୁଳ ସେଠି ରହିଲା। ଏ ବେଲେ ଇନ୍ତି ଆସିବ, କେତେବେଳେ ପଳେଇ ଆସି କେତେବେଳେ ବିଚାର କରିଦେବ ଜାଣିପାରିବେନି। ହେଇଠି ତା ଭୁଲିଅନ୍ତି, ଭୁଜିଗଲେ ବି ଘରକୁ ଯାଇକି ବିଚାର କରିଦେଇ, ଜାଣିଲ ନା? ଆଉ ନାଇଁ, ଏଥର ସତରେ ଯାଉଛି ଆଜ୍ଞା। ବେଲେ ମନେ ରଖିଥିବ ହେ। ଆଉ ଏ ଭିଡ଼ିଓଟା ଦେଖିବା ପାଇଁ ହେଲେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ ଗେଞ୍ଜି ଦେବ, ଗୋଟେ କମେଣ୍ଟଟେ ଲେଖିଦେବ, ଆଉ ଗୋଟେ ସେୟାରଟେ ହେଲେ ମାରିଦେବ। ରହିଲେ ନା ଏଥର ସତ ଗୋରି ତୋର କାତ ପାଉନି, କାତ ପାଉନି ଗାଁ ଗହଳି।